ମୟୂରଭଞ୍ଜ ଜିଲ୍ଲା ଉଦଳା ଟାଉନ୍ କ୍ଲବ ସଭାଗୃହରେ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ସୃଷ୍ଟିର ପ୍ରଥମ ସାମ୍ବାଦିକ ମହର୍ଷି ନାରଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ, ମୁଖ୍ୟ ବକ୍ତା ଭାବେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ଦାସ ମଞ୍ଚାସୀନ ଥିବାବେଳେ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୋଲକ ନାୟକ ସଭାପତି କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଦେବର୍ଷି ନାରଦଙ୍କ ସାମ୍ବାଦିକତା ବିଷୟରେ ଅନେକ ଶିକ୍ଷଣୀୟ କଥା ଉପସ୍ଥିତ ସାମ୍ବାଦିକମାନଙ୍କୁ କହିଥିଲେ। ଉପସ୍ଥିତ ସାମ୍ବାଦିକମାନେ ସୃଷ୍ଟିର ପ୍ରଥମ ସାମ୍ବାଦିକ ନାରଦ କିପରି ତିନି ପୁରର ସମ୍ବାଦ ସମସ୍ତଙ୍କୁ ପାଖରେ ପହଞ୍ଚାଇ ପାରୁଥିଲେ ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ମୟୂରଭଞ୍ଜରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।